ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଆମ ମଧୁ ମ୍ୟାଡ଼ାମଙ୍କ ମନ ହେଇଛି କ'ଣ କଙ୍କଡ଼ା ଝୋଳ ଖାଇବା ପାଇଁ, ସେଥିପାଇଁ କଙ୍କଡ଼ା ଯାଇକି ନେଇକି ଆସିଲି। ଆସିଲା ପରେ ମଧୁ ମ୍ୟାଡ଼ାମ ଛଡ଼ଉଛନ୍ତି। ଆକ୍ଚୁଆଲି ମଧୁ ମ୍ୟାଡ଼ାମକୁ ଭଲ କରି ଛଡ଼େଇ ଆସେନି, ସେଥିପାଇଁ ଆସ୍ତେ ଆସ୍ତେ ଛଡ଼ଉଛନ୍ତି। ରୋଷେଇ ଭଲ ଜାଣିଛନ୍ତି, କିନ୍ତୁ ଛଡ଼େଇବା ଶିଖିନାହାନ୍ତି। ଆପଣଙ୍କର ଅଧିକ ସମୟ ନେବିନି ଆଜି। ଆଜି ଅଳ୍ପ ବ୍ଲଗ୍ କରିଛି, ବହୁତ କମ୍ ସମୟ ଭିତରେ ମୁଁ କରିଛି। ସମୟ ଅଭାବରୁ ମୁଁ କମ୍ ସମୟ ପାଇଁ ବ୍ଲଗ୍ କରିଛି ଆଜି। ଜଷ୍ଟ ଗୋଟେ ରେସିପି, ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳ, ପୁରା ହୋମ୍ ଷ୍ଟାଇଲ୍। କଙ୍କଡ଼ା ବଛା ହେଇକିରି ପୁରା ଧୁଆ ହେଇକି ଲୁଣ ହଳଦୀ ଦିଆ ହେଇକିନା ଅଳ୍ପ ସମୟ ପାଇଁ ରଖାଗଲା। ତାପରେ କଢ଼େଇରେ ତେଲ ପଡ଼ିକିନା ଭଜା ହେବ। ଭଜା ହେଲେ କ'ଣ ହେବ ନା, ତା'ର ଆଇଁଷ ଯେଉଁଟା ଥିବ, ଆଇଁଷ ଅଂଶଟା ସେଇଟା ଟିକେ। ଏପଟେ ସାନ୍ଭି ମାମା କ'ଣ କରୁଛନ୍ତି ନା, ଚେୟାର ଉପରେ ଚଢ଼ି ମୋବାଇଲ ଚାର୍ଜରେ ବସିଥିଲା। ସେପଟେ ଚୁପଚାପ କାହାକୁ ନ କହି ମୋବାଇଲଟା ଖୋଲିକିନା ଆଣୁଛନ୍ତି, କାଳେ ମଧୁ ମ୍ୟାଡ଼ାମ୍ ପାଟି କରିବେ କି ବାବା ପାଟି କରିବେ, ସେଥିପାଇଁ ମୋବାଇଲଟା ଆଣି କାର୍ଟୁନ୍ ଦେଖିବେ ବୋଲି ମୋବାଇଲଟା ଚାର୍ଜରେ ଲଗା ହେଇଥିଲା, ଆଣିକିରି ଧରିକି ବସିଛନ୍ତି। ଯେତେବେଳେ ମୋ ଆବୁଡ଼ରେ ପଡ଼ିଗଲା, ଧରା ପଡ଼ିଗଲା, ସେତେବେଳେ କହୁଛନ୍ତି କ'ଣ ନା, ବାବା ଟିକେ କାର୍ଟୁନ୍ ଲଗେଇଦିଅ। ବାବା ତାକୁ କାର୍ଟୁନ୍ ଲଗେଇଦେଲେ, ବସିକି ଦେଖୁଛନ୍ତି। କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ଏପଟେ କଙ୍କଡ଼ା ଭଜା ହେଇ ରେଡ଼ି ହେଇଗଲେ। ମସଲା ପାଇଁ ପିଆଜ, ରସୁଣ, ଅଦା ମସଲା ପାଇଁ ରେଡ଼ି ହେଇଗଲାଣି। ଆଳୁ ବି କଟା ହେଇକି ଧୁଆ ହେଇକି ତେଲରେ ଟିକେ ଭଜା ହେବ। ଆଳୁଟା ଭଜା ନହେଲେ ଭଲ ଲାଗିବନି ଆକ୍ଚୁଆଲି। ଲୁଣ ହଳଦୀ ଦିଆ ହେଇକିନା ଟିକେ ଭଜା ହେବ ଆଳୁଟା। ଆଳୁଟା ଭଜା ହେଲେ କ'ଣ ସେ ସିଝିବ ବି ଭଲ, ଗୋଟା ରହିବ ଆଉ କଲର୍ ବି ଆସିବ। ସେଥିପାଇଁ କିଛି ସମୟ ଭଜା ହେଇଗଲା ପରେ ଭଲ ଲାଗିବ। କଙ୍କଡ଼ାଟା ଭଜା ହେଇଗଲା ପରେ କେତେ ପୁରା ଲାଇଟ୍ କଲର୍ ଆସିଗଲା। ଏପଟେ ମସଲା ବି ରେଡ଼ି ହେଇଗଲା। ମସଲା ରେଡ଼ି ହେଇ କଷା ହେଇଗଲାଣି। ଲୁଣ ଦିଆହେଲା ଟିକେ, ଯେତିକି ଆବଶ୍ୟକ ମୁତାବକ ଲୁଣ ଦିଆହେଇଗଲା। ତାପରେ ପାଣି ଦିଆଗଲା। ପାଣି ଟିକେ ଦେଲେ କ'ଣ ମସଲା, ଆକ୍ଚୁଆଲି ମସଲାଟା, କଙ୍କଡ଼ାଟା ଆଉ ଆଳୁଟା ଟିକେ ମସଲା ପିଇଯାଇଛି। ତ ପାଣି ଦିଆ ହେଇଗଲେ ଟିକେ ଭଲକିରି ଫୁଟି ଆସିଲେ ସିଝିଯିବ ଆଉ କଲର୍ ବି ଟିକେ ପଳେଇ ଆସିବ। ମଧୁ ମ୍ୟାଡ଼ାମ୍ ପୁରା ମନ ଧ୍ୟାନରେ ରୋଷେଇ ଜାଣିଛନ୍ତି। ମଧୁ ମ୍ୟାଡ଼ାମ୍ ବହୁତ ବଢ଼ିଆ ବଢ଼ିଆ ରୋଷେଇ ଜାଣିଛନ୍ତି। ଖାସ୍ କରି ଆଇଁଷ ଜିନିଷକୁ ଭାରି ଭଲସେ ସେ ରୋଷେଇ କରନ୍ତି। ସେପଟେ ଡାଲି ବି ହେଇଗଲାଣି, ସାନ୍ଭି ମାମା ଖାଇବେ। ଏପଟେ କଙ୍କଡ଼ା ଝୋଳ ବି ହେଇଗଲାଣି, ବସିଲାଣି, ଫୁଟିଲାଣି, ପୁରା ରେଡ଼ି ହେଇଗଲାଣି। ଧନିଆ ପତ୍ର ତା ଉପରେ ଦିଆହେଇଛି। ପୁରା ବାସ୍ନାରେ ପୁରା ଫାଟୁଛି। ଏବେ ଖାଇବା ପାଇଁ ବସିଲେ। ଖାଇବା ପାଇଁ ମୁଁ ଜଷ୍ଟ ବସିଲି, ପୁରା କଙ୍କଡ଼ାଟା ଖାଇଲି, ଭାରି ବଢ଼ିଆ ହେଇଛି। ତା ସାଙ୍ଗରେ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ୱାଓ କି ଟେଷ୍ଟ! ଏତେ ଟେଷ୍ଟ ମାନେ ପୁରା ବଢ଼ିଆ ଟେଷ୍ଟ। ବାସ୍ନା ବି ସେମିତି, ୱାଓ, ପୁରା ଟେଷ୍ଟି ଟେଷ୍ଟି। ଆପଣମାନେ ଘରେ ବି ବନେଇକି ଖାଇପାରିବେ, ପୁରା ଦେଶୀ ଷ୍ଟାଇଲରେ, ବହୁତ ବଢ଼ିଆ ହେଇଛି। ୱାଓ କି ଟେଷ୍ଟ, ବାବାରେ, ଏତେ ସୁନ୍ଦର ହେଇଛି। ଆପଣ ଘରେ ମାନେ ବନେଇକିରି ଖାଇପାରିବେ।